ହଁ, ଧନ୍ୟବାଦ। ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଉ ଆପଣ ଯେମିତି କହିଲେ, ପ୍ରାଇମ ମିନିଷ୍ଟର ରିସେଣ୍ଟଲି US visit କରିକି ଆସିଛନ୍ତି। ତାପରେ ସଡନଲି ଜେନେରାଲ ମାର୍କ, ଯିଏ US military ର ମେନ୍ ଅଛନ୍ତି, ସେ ଇଣ୍ଡିଆ ଆସିଛନ୍ତି। ଏଇଟା କ୍ଲିୟରଲି ଦେଖାଉଛି the fall out of prime ମିନିଷ୍ଟରଙ୍କ visit USA କୁ। ତାପରେ ୟୁଏସଏ ସଡନଲି ତାଙ୍କର ଚିଫକୁ ପଠେଇଛନ୍ତି ଏଠି। ଆଉ ସେ ଜେନେରାଲ ରାୱତ, ଯିଏକି ଆମ ଚିଫ ଅଫ ଡିଫେନ୍ସ ଷ୍ଟାଫ, ତାଙ୍କ ସାଥିରେ ଭେଟ ହେଇଛନ୍ତି। ପାର୍ଟିକୁଲାରଲି ଏଇ ସମୟରେ ଏଇ ମିଟିଂ ଗୁଡାକ ବହୁତ ଇମ୍ପୋର୍ଟାଣ୍ଟ, ଯେତେବେଳେ କି ଆଫଗାନିସ୍ତାନରେ ଅରାଜକତା ଚାଲିଛି ବା ଟିକେ ଷ୍ଟେବିଲିଟି ନାହିଁ, ପାକିସ୍ତାନରେ ବି କିଛି ତାଠୁ କମ କିଛି ନୁହଁ, ଆମ ସେଥିରେ ଚାଇନା ବି ରିଲେସନ ଏତେ ଭଲ ନାହିଁ। ତ ଗନ୍ ଆର୍ the days ଯେତେବେଳେ ଆମେ ନିଜେ ଅଲଗା ସାଥିରେ ନନ୍ ଆଲାଇନମେଣ୍ଟ ହିସାବରେ ଅଲଗା ସାଥିରେ ମିଶୁନଥିଲା। ଆଜିକାଲିର ଦିନର ପ୍ରେଜେଣ୍ଟ ସିଚୁଏସନ ହେଲା ନିଜର ଦେଶର ସ୍ୱାର୍ଥ ଦେଖିବା ଫାଷ୍ଟ, ଆମ ଇଣ୍ଟରେଷ୍ଟ, ନ୍ୟାସନାଲ ଇଣ୍ଟରେଷ୍ଟ, ଯାହାକି ଆମେ ଆଲାଏନ୍ସ, ୟୁଏସ୍ ଗୋଟେ ମୋଷ୍ଟ ସୁପର ପାୱାର ଯେମିତି, ତା ସହିତ ଆଲାଏନ୍ସ କରିକି ଯଦି ଆମେ ତାଠୁ ଟେକ୍ନୋଲୋଜି, ତାଠୁ ମୋରାଲ ସପୋର୍ଟ, ୟୁଏନ୍ ସପୋର୍ଟ ଏସବୁ ପାଇପାରୁଛୁ, ତାହେଲେ ସେଇଟା ଆମେ କରିବା କଥା, ଯୋଉଟା ଆମେ ଠିକ ଲାଇନରେ କରି ବି ଆସୁଛୁ। ପ୍ରୋବାବଲି ଏଇ ଭିଜିଟ ବହୁତ ଇମ୍ପୋର୍ଟାଣ୍ଟ, ପାର୍ଟିକୁଲାରଲି ଏଇ ଟାଇମରେ ଯେତେବେଳେ ଏଠି ମାନେ ରିଜନାଲ ପଲିଟିକ୍ସ ବହୁତ ଆଉ ରିଜନାଲ ଇନଷ୍ଟେବିଲିଟି ଚାଲିଛି। ମୋର ବହୁତ ଆଶା କି ଏଇଥିରେ ପାର୍ଟିକୁଲାରଲି ପ୍ରାଇମ ମିନିଷ୍ଟର ଆଉ ପ୍ରେସିଡେଣ୍ଟ ୟୁଏସ୍ ଭେଟିଲା ପରେ ଏ ଦିଟା ସେନା ମୁଖ୍ୟ କିମ୍ବା ଡିଫେନ୍ସ ଫୋର୍ସେସର ମେନ୍ ଜେନେରାଲ ଭେଟୁଛନ୍ତି, ଏଇଟା ଆସିବା ଦିନରେ ତାର ବହୁତ କିଛି ତାର ଇମ୍ପ୍ଲିକେସନ ହେଇପାରେ। ଆଗକୁ ଆମକୁ ଜଣା ପଡିବ ଏହାର ଫଲ ଆଉଟ୍ କଣ ହେଲା। ବଟ୍ ପ୍ରୋବାବଲି ଇମିଡିଏଟଲି ସିଏ ଏଠିକୁ ଆସିବା is not a small ଜିନିଷ। ଜେନେରାଲ
ବିଲକୁଲ, ନିହାତି ଭାବରେ ଇଏ ଗୁରୁତ୍ୱପୂର୍ଣ୍ଣ ବୈଠକ ଯେ ହୋଇଛି, କର୍ଣ୍ଣେଲ ମିଶ୍ର, ନିହାତି ଭାବରେ ଇଏ ଆଗାମୀ ଦିନରେ କ'ଣ ରଣନୀତି ପ୍ରସ୍ତୁତ କରିଛନ୍ତି, ଉଭୟ ଦେଶର ସେନା ମୁଖ୍ୟଙ୍କର ଯୋଉ ଭେଟ ହୋଇଛି, ନିହାତି ଭାବରେ ୟା ଉପରେ ସମସ୍ତଙ୍କ ନଜର ବି ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ପ୍ରତିରକ୍ଷା ବିଶେଷଜ୍ଞ କର୍ଣ୍ଣେଲ ସୁଶାନ୍ତ ମିଶ୍ର ଆମ ସହିତ ଥିଲେ, ବିସ୍ତୃତ ଭାବରେ ଆମ ସହିତ ଆଲୋଚନା କରୁଥିଲେ।